ଜୟ ସାକ୍ଷୀ ଗୋପାଳ।
ଜୟ ସାକ୍ଷୀ ଗୋପାଳ।
ମହାପ୍ରଭୁଙ୍କର ଲାଗିଲା ଡୋରି, ଆମେ ଆସିଛୁ ବର୍ତ୍ତମାନ ଶ୍ରୀକ୍ଷେତ୍ର ପୁରୀ ଧାମକୁ ଯାଉଛୁ।
ଯାଉଛୁ ଆମେ ଶ୍ରୀକ୍ଷେତ୍ର ପୁରୀ।
ବାଟରେ ଯିବା ପୂର୍ବରୁ ଆଉ ଅଳ୍ପ ବାଟ ମାତ୍ର ରହୁଛି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମ, 18 କିଲୋମିଟର ଏଇ ସ୍ଥାନରୁ। ଇଏ ହେଉଛନ୍ତି ଆମର ସାକ୍ଷୀ ଗୋପାଳ, ଯେଉଁଠି ମହାପ୍ରଭୁ ଗୋପାଳ ଜୀଉ ଶ୍ରୀଧାମ ବୃନ୍ଦାବନ ଧାମରୁ ଜଣେ ବ୍ରାହ୍ମଣ ବାଳକର କଥାକୁ ରକ୍ଷା କରି ଆସିଥିଲେ ସାକ୍ଷୀ ଦେବା ପାଇଁ, ପଦବ୍ରଜରେ ଆସି ପହଞ୍ଚିଥିଲେ ସାକ୍ଷୀ ଦେବା ପାଇଁ। ବର୍ତ୍ତମାନ ଆମେ ସେଇ ସାକ୍ଷୀ ଗୋପାଳରେ ପହଞ୍ଚିଛୁ। ମହାପ୍ରଭୁଙ୍କର ସୁନ୍ଦର ଭାବରେ ପ୍ରାତଃକାଳୀନ ଦର୍ଶନ ସରିଛି। ଆଉ ବର୍ତ୍ତମାନ ଏ ବଂଶୀବଟ, ଏ ବୃକ୍ଷକୁ ବଂଶୀବଟ ବୋଲି କହୁଛନ୍ତି। ଏ ମହାରାଜ ଅଛନ୍ତି। ଆମେ ଆସି ବର୍ତ୍ତମାନ ବଂଶୀବଟ ଦର୍ଶନ କରିଛୁ। ବଂଶୀବଟ ବିଷୟରେ ସେ ମହାରାଜଜୀ କହନ୍ତୁ ଟିକେ ଅଳ୍ପ ସମୟ।
ମହାପ୍ରଭୁ ବୃନ୍ଦାବନରୁ ଆସିଲା ବେଳେ ତାଙ୍କ ସହିତ ଲଳିତା ବିଶାଖା ଦୁଇ ସଖୀ ଏବଂ ଧବଳୀ ଶ୍ୟାମଳୀ ଦୁଇ ଗାଈ ବାଛୁରୀ ଏବଂ ଏ ବୃକ୍ଷ ମଧ୍ୟ ତାଙ୍କୁ ଛାଇ କରି ଆସିଥିଲେ। ପ୍ରଭୁ ଯେତେବେଳେ ବୃନ୍ଦାବନରୁ ଆସି ଅତି ମନୋରମ ଜଙ୍ଗଲ ଏଠି ଦେଖିଲେ, ଆଉ 18-20 କିଲୋମିଟର ଅଛି ବଡ଼ ଭାଇଙ୍କ ଧାମ, ସେଠି ପ୍ରଭୁ ମାୟା ବିସ୍ତାର କଲେ ଯେ ମୁଁ ଯେତେବେଳେ ଭକ୍ତ ବ୍ରାହ୍ମଣ ସହିତ ଆସିଲି, ବ୍ରାହ୍ମଣଙ୍କୁ ମୋର ରୂପ ଦେଖେଇଲି ନାହିଁ, ମାୟାରେ ଆସିଲି ଏବଂ ଆଉ 18 କିଲୋମିଟର 20 କିଲୋମିଟର ମୁଁ ଯାଇ ରଜାଙ୍କ ସହିତ ସାକ୍ଷାତ ହେଇ ସାକ୍ଷୀ ଦେଇପାରିବି ନାହିଁ। ଏଣୁ ମୁଁ ଏଇଠି ବିରାଜମାନ କରିବି, ମୋର ଦର୍ଶନ ରଜାରାଣୀ ଆସି ଲାଭ କରିବେ ଏବଂ ସେ ଗରିବ ବ୍ରାହ୍ମଣ ଭକ୍ତିରେ ମୁଁ କାହିଁକି ଆସିଥିଲି ସେ କଥା ମଧ୍ୟ ବୁଝିବେ। ସବୁ ବିଚାର ଏଇ ଗଛ ମୂଳେ। ତେଣୁ ପ୍ରଭୁ ମାୟା ବିସ୍ତାର କରି ନୂପୁର ଶବ୍ଦ, ବଂଶୀ ଶବ୍ଦ ଯେତେବେଳେ ବନ୍ଦ କରିଦେଲେ, ବ୍ରାହ୍ମଣ ପଛକୁ ଅନେଇଥିଲେ। ପଛକୁ ଚାହିଁବାରେ ପ୍ରଭୁ ପାଷାଣ ରୂପ ଧାରଣ କରିଥିଲେ। ବ୍ରାହ୍ମଣ ଯାଇ ଶ୍ରୀକ୍ଷେତ୍ରରେ ରଜାରାଣୀକି ଇଏ କଥା ଆଲୋଚନା କରି ରଜାରାଣୀକି ଆଦେଶ ମାଗିଥିଲେ ଯେ ଆପଣ ଯାଇ ସେ ବୃନ୍ଦାବନ ଠାକୁରଙ୍କୁ କିଛି ଅନ୍ତରରେ ସେ ରହିଛନ୍ତି ବିରାଟ ଗଛ ମୂଳେ, ସେଇଠି ଆପଣ ଦର୍ଶନ କରି ତାଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ। ତେଣୁ ରଜାରାଣୀ ଆସି ଏଠି ସେ ପ୍ରଭୁ ଗୋପୀନାଥ ବୃନ୍ଦାବନ ଠାକୁରଙ୍କ ସାନ୍ନିଧ୍ୟ ଲାଭ କରି ଜମିଦାର କନ୍ୟା ସହିତ ସେ ଗରିବ ବ୍ରାହ୍ମଣକୁ ବିବାହ କରିଥିଲେ। ଏଇ ହେଲା ବୃନ୍ଦାବନରୁ ଆସି ବିବାହ ସାକ୍ଷୀରେ ରହିଥିବାରୁ ଏ ବୃକ୍ଷର ମାହାତ୍ମ୍ୟ ବହୁତ ଅଛି। ଏ ବୃକ୍ଷରେ ପିତୃପୁରୁଷଙ୍କ କଲ୍ୟାଣ ପ୍ରାପ୍ତି ହୁଏ, ରୋଗ ଶୋକ ସନ୍ତାପ ହରଣ ହୁଏ, ଯିଏ ଯେଉଁ ଭାବନା କରେ ପୂର୍ଣ୍ଣ ହୁଏ। ଭକ୍ତମାନେ ଜଗନ୍ନାଥ ଧାମ କଳିଯୁଗ ଧାମକୁ ଆସି ବୃନ୍ଦାବନ ଠାକୁର ଆଉ ବୃନ୍ଦାବନରେ ନାହାନ୍ତି, ଜଗନ୍ନାଥ ଧାମରେ ଅଛନ୍ତି ବୋଲି ଜଗନ୍ନାଥ ଦର୍ଶନର ପୂର୍ଣ୍ଣ ପ୍ରାପ୍ତି ପାଇଁ ଏଠି ସାକ୍ଷୀ ନେବାକୁ ଭକ୍ତମାନେ ଆସିଥାନ୍ତି।
ବୋଲେ ସାକ୍ଷୀ ଗୋପାଳ ଭଗବାନ କି ଜୟ। ବୃକ୍ଷ ଟିକେ ଭଲ ଭାବରେ ମନ୍ଦିର ଟିକେ ଦେଖିଦେ, ମନ୍ଦିର ଟିକେ ଦେଖିଦେ, ମନ୍ଦିର, ମହାପ୍ରଭୁଙ୍କର ମନ୍ଦିର। ଏଠିକି ଆସ, ଭିଡ଼ିଓ ସେତିକି ଥାଉ, ଲମ୍ବା ହେଇଗଲେ ଛାଡ଼ି ହବନି।